ମଣ୍ଡଳୀ ସ୍ଥାପନ ଦିବସରେ ପ୍ରଭୁ ସ୍ଥାନୀୟ ମଣ୍ଡଳୀକୁ ପହଞ୍ଚାଇଅଛ, ଏଣୁ ତୁମ୍ଭ ନାମର ମୁଁ ଧନ୍ୟବାଦ କରୁଅଛି। ଅନେକ ଗୌରବର ସ୍ମୃତି ସହିତ ମଣ୍ଡଳୀ ଏ ପର୍ଯ୍ୟନ୍ତ ଠିଆ ହୋଇ ଆସିଅଛି ଏବଂ ତୁମ୍ଭ ଆଶିଷର ସାକ୍ଷୀ ହୋଇଅଛି। ତୁମ୍ଭକୃତ ସମସ୍ତ ମଙ୍ଗଳଦାନ ପାଇଁ ଆମେ ତୁମ୍ଭକୁ ଧନ୍ୟବାଦ ଦେଉଛୁ। ସମସ୍ତ ଉପକାରକୁ ସ୍ମରଣ କରି ଧନ୍ୟବାଦ ଦେଉ ଦେଉ ଏହି ସମୟରେ ପ୍ରଭୁ ତୁମ୍ଭ ବାକ୍ୟ ଧ୍ୟାନ କରିବାକୁ ଯାଉଛୁ। ଆଉ ତୁମ୍ଭେ ଆମ ସମସ୍ତଙ୍କର ବକ୍ତା ଅଟ। ଆପଣା ଲୋକମାନଙ୍କ ପାଇଁ ଯାହା ଆବଶ୍ୟକୀୟ ପ୍ରଭୁ, ତାହା ପ୍ରକାଶ କର। ଏହି ସେବା ଆମ ସମସ୍ତଙ୍କ ପାଇଁ ପ୍ରଭୁ ଉଦ୍ଦୀପନାମୂଳକ ହେଉ ଏବଂ ଆତ୍ମିକ ନିଷ୍ଠା ଏବଂ ଚେତନାର କାରଣ ହେଉ। ତୁମ୍ଭର ମହତ୍ ଉପସ୍ଥିତି ଆମ୍ଭମାନଙ୍କୁ ଦିଅ। ଏହି ସମୟର ସେବା କାର୍ଯ୍ୟ ସ୍ୱର୍ଗରେ ଗ୍ରାହ୍ୟ ହେଉ। ତୁମ୍ଭ ଆତ୍ମା ଏଠାରେ କାର୍ଯ୍ୟ କରନ୍ତୁ ପ୍ରଭୁ। ସ୍ୱର୍ଗ ଖୋଲି ଦିଅ ପିତା, ଆମ ସମସ୍ତଙ୍କ ପାଇଁ ତୁମ୍ଭର ରବ ଶୁଣାଅ ପ୍ରଭୁ। ସ୍ୱର୍ଗୀୟ ରାଜା, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗରେ ଅଛ, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଗୌରବ, ମହିମା, ସମ୍ଭ୍ରମ ତୁମ୍ଭକୁ ଦେଇ ଯୀଶୁଙ୍କ ନାମରେ। ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରୁ, ସମସ୍ତେ କରତାଳି ଦଉ, ପ୍ରଭୁଙ୍କୁ ଗୌରବ କରୁ। ସୃଷ୍ଟିର ପରେ ପରେ।
ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟବାଦ ହେଉ ରାଜା। ଏହି ବିଶେଷ ଦିନରେ ପ୍ରଭୁ, ଆମେ ତୁମ୍ଭର ରବ ଶୁଣିବା ପାଇଁ ସମବେତ ହୋଇଅଛୁ। ତୁମେ ଆମମାନଙ୍କ ମଧ୍ୟରେ ଅଛ ପ୍ରଭୁ। ଆମ ସମସ୍ତଙ୍କ ପାଇଁ ତୁମ୍ଭର ରବ ଶୁଣାଅ। ସ୍ୱର୍ଗୀୟ ପିତା, ତୁମେ ବକ୍ତା ହୁଅ ଏବଂ କଥା କୁହ। ଏ ସମସ୍ତ ଗୌରବ, ମହିମା, ପ୍ରଶଂସା ଏବଂ ବିନତି ଯୀଶୁଙ୍କ ନାମରେ କରୁଛୁ।